ନମସ୍କାର, ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା। ଏ ଦୃଶ୍ୟ ଦେଖୁଥିବେ, ଆମେ ଜଙ୍ଗଲ ପରିବେଶ ମଧ୍ୟରେ ଅଛୁ। କହିବାକୁ ଚାହୁଁଛି, ଆମ ପାଖରେ ଜଣେ ଏଭଳି ବଡ଼ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ପେସା ଟ୍ୟାକ୍ସ ଆଡ଼ଭୋକେଟ୍, ହେଲେ ନିଶା ତାଙ୍କର ସଙ୍ଗୀତ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଆମ ପାଖରେ ଅଛନ୍ତି, ହରେକୃଷ୍ଣ ଦାସ। ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ହରେକୃଷ୍ଣ ବାବୁ, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ।
ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଜଣେ ଟ୍ୟାକ୍ସ ଆଡ଼ଭୋକେଟ୍। ମୋ ନାଁ ହରେକୃଷ୍ଣ ଦାସ। ମୁଁ ଅଚକ ପଞ୍ଚାୟତ ଲୋକ, ଭଦ୍ରକ ଡିଷ୍ଟ୍ରିକ୍ଟର। ଆଉ ମୋର ଟ୍ୟାକ୍ସ ଲାଇନ୍ରେ ଯେତିକି ମୋର ସଉକ ଅଛି, ପୁଣି ଗୀତ ଗାଇବାରେ ବି ବହୁତ ସଉକ ଅଛି।
କେତେବେଳେ ଆପଣ ସମୟ କାଢ଼ନ୍ତି ଯେ କି ସଙ୍ଗୀତ?
ବାଥରୁମ ସିଙ୍ଗର, ମାନେ ବାଥରୁମରେ ବି ପ୍ରାକ୍ଟିସ୍ କରିଦିଏ ମୁଁ।
ଆପଣ ବାଥରୁମରେ ବି ସଙ୍ଗୀତ ଗାଆନ୍ତି?
ନିଶ୍ଚିତ।
ହଉ, ଆପଣଙ୍କ କଣ୍ଠରେ ଆମେ ଶୁଣିବାକୁ ଚାହୁଁଛୁ, ଆମ ଦର୍ଶକମାନେ ଶୁଣିବେ, ଦେଖିବେ ମଧ୍ୟ। ଆଉ ଗୋଟେ ମହମ୍ମଦ ରଫିକର ସଙ୍ଗୀତ ଗାଇପାରିବେ?
ନିଶ୍ଚିତ, ଗୀତ ପିକ୍ଚରରେ।
ଗାଇପାରିବେ?
ହଁ, ଗୀତ ପିକ୍ଚରରେ।
କେଉଁ ପିକ୍ଚରରେ ଗାଇବେ? ଗୀତ ପିକ୍ଚର।
ଆଜ୍ଞା।
ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ହଠାତ୍ ମୋର ମନେ ପଡ଼ିଗଲା ଯେ କି ମହମ୍ମଦ ରଫି ଜଣେ ବିଗେଷ୍ଟ ସିଙ୍ଗର, ତାଙ୍କ ସଙ୍ଗୀତକୁ ଆମର ଟ୍ୟାକ୍ସ ଆଡ଼ଭୋକେଟ୍ ସମ୍ ଦାସ, ହରେକୃଷ୍ଣ ଦାସ, ସିଏ ଦୁଇ ପଦ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରଖିବେ। ସାର୍, ଟିକେ ଆପଣ ସଙ୍ଗୀତ ପରିବେଷଣ କରନ୍ତୁ।
मेरे मितवा, मितवा, मेरे मित रे, आजा तुझको पुकारे मेरे मित रे, मेरे गीत रे, ओ मेरे मितवा, मेरे मित रे, आजा तुझको पुकारे मेरे गीत रे, मेरे मित रे, ओ मेरे मितवा।
ଦେଖୁଥିଲେ, ଶୁଣୁଥିଲେ ମଧ୍ୟ, ଯିଏକି ତାଙ୍କର ପେସା ଜଣେ ଟ୍ୟାକ୍ସ ଆଡ଼ଭୋକେଟ୍ ହୋଇକି ମଧ୍ୟ କେତେ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ହରେକୃଷ୍ଣ ବାବୁ, ଆଉ କିଛି ସଙ୍ଗୀତ ଶିଖିଛନ୍ତି? ମହମ୍ମଦ ରଫିକ ହଉ, କେଉଁ କେଉଁ ଗୀତିକାରଙ୍କର?
ମୁଁ ଓଡ଼ିଆରେ ବି ଗାଏ।
ଓଡ଼ିଆରେ କେଉଁ ଗୀତିକାର ଅଛନ୍ତି?
ମହମ୍ମଦ ଅଜିଜର ଯେଉଁ ଗୀତଟି ବହୁତ ଲୋକପ୍ରିୟ ହେଇଛି, ସ୍ମୃତି ଏକ ରୂପା ଜହ୍ନ, ତା ବିଷୟରେ।
ସ୍ମୃତି ଏକ ରୂପା ଜହ୍ନ।
ଜହ୍ନ। ସାଥିରେ, ସାଥିରେ, ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପା ଜହ୍ନ, ହାୟ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ।
ଶୁଣୁଥିଲେ, ହରେକୃଷ୍ଣ ଦାସ ଜଣେ ସୁମଧୁର ସଙ୍ଗୀତ ଗାନ କରିପାରନ୍ତି। କାରଣ ମୁଁ ତାଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସେ ସର୍ବପ୍ରଥମେ କହିଲେ, ମୁଁ ବାଥରୁମରୁ ବି ପ୍ରାକ୍ଟିସ୍ କରେ ସଙ୍ଗୀତ, ହେଲେ ମୋର ପେସା ଟ୍ୟାକ୍ସ ଆଡ଼ଭୋକେଟ୍, ହେଲେ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଯେତେବେଳେ ମଣିଷ ମନରେ ଦୁଃଖ କଷ୍ଟ ଥାଏ, ସମସ୍ୟା ଥାଏ, ଯଦି ସଙ୍ଗୀତ ଥରେ ଶୁଣି ଦେଇଛନ୍ତି ନା, ସବୁ ଦୁଃଖ ଦୂର ହୋଇଯାଏ। ସାର୍, କେତେ ବର୍ଷ ହେଲା ଏଇ ସଙ୍ଗୀତ ସାଧନ କରିଛନ୍ତି?
ପିଲାବେଳୁ।
ପିଲାବେଳୁ। ପାଠ ପଢ଼ିଲା ସଙ୍ଗେ ସଙ୍ଗେ ବି ସଙ୍ଗୀତ?
ସପ୍ତମ ଶ୍ରେଣୀ ଷ୍ଟାର୍ଟ କରିଛି।
ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ସଙ୍ଗୀତକୁ ନେଇକି ଆଗକୁ କିଛି ଲକ୍ଷ୍ୟ ରଖିଛନ୍ତି?
ସଙ୍ଗୀତ ତ ଅମର।
ସବୁବେଳେ ଆମେ ଗୋଟିଏ କଥା ଶିଖିଛୁ, ଯେଉଁଠି କିଛି ସମ୍ମାନ ମିଳେ ସେଟା ହିଁ ସଙ୍ଗୀତ। The music is the tonic of mind. ଆପଣଙ୍କୁ ଯଦି ଦୁଃଖରେ ଥାନ୍ତି, ଆପଣଙ୍କୁ ମ୍ୟୁଜିକ୍ ଟିକେ ବଜେଇଲେ ଆପଣଙ୍କୁ ଯେମିତି ଫ୍ରେଶ୍ ଲାଗେ, ସେଇଭଳି ଆମେ ବି ସେମିତି ସଙ୍ଗୀତ କିଏ ଦୁଇ ପଦ କାହା ଆଗରେ ଗାଇଦେଲେ ସିଏ ହୁଏତ ଟିକେ ଆମଠାରୁ ତା ଦୁଃଖଟି ଲାଘବ ହେବ, ସିଏ ଭଲରେ ରହିବ ଆଉ ଟିକେ ଖୁସିରେ ରହିବ। ଏଇ ମୋ
ସର୍ବଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହୁଛି, ସଙ୍ଗୀତ ସାଧନା କରନ୍ତୁ। ସଙ୍ଗୀତ ବିନା ଏ ଦୁନିଆରେ କିଛି ନାହିଁ।
ପଢ଼ୁଥାନ୍ତୁ କି କୌଣସି କର୍ମକ୍ଷେତ୍ରରେ ଥାନ୍ତୁ, ସଙ୍ଗୀତ ବି ସାଧନ
କରିବା ଦରକାର।
ଦେଖୁଥିଲେ, ଇଏ ଥିଲେ ଟ୍ୟାକ୍ସ ଆଡ଼ଭୋକେଟ୍ ହରେକୃଷ୍ଣ ଦାସ, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.